Video is powered by Soni Jewelers.
April 1 ତାରିଖରୁ ବନ୍ଦ ହେବାକୁ ଯାଉଛି ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍। ଆଉ ଉଡ଼ିବନି ଝାରସୁଗୁଡ଼ାରୁ ସ୍ପାଇସ୍ ଜେଟ୍। ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ଦିନଠାରୁ ସ୍ପାଇସ୍ ଜେଟ୍ ଏହି ବିମାନ ବନ୍ଦରରୁ ଚଳାଚଳ କରୁଥିଲା। ହାଇଦ୍ରାବାଦ, ପଟନା, ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର ଭଳି ରୁଟ୍ରୁ ଗୋଟିଏ ପରେ ଗୋଟିଏ ସେବା ଅପସାରଣ କରି ଏବେ କେବଳ ଦିଲ୍ଲୀ ରୁଟ୍ରେ ହିଁ ଏୟାରଲାଇନ୍ସର ବିମାନ ଚଳାଚଳ କରୁଛି। ଆସନ୍ତା ଗ୍ରୀଷ୍ମ ସାରିଣୀରେ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ବିଶାଖାପାଟଣା ଓ କୋଲକାତାକୁ ସ୍ପାଇସ୍ ଜେଟ୍ ଉଡ଼ାଣ କରିବ ବୋଲି ବି ସ୍ଥିର ହୋଇସାରିଥିଲା। କିନ୍ତୁ କ୍ଷତିକୁ ଦେଖି ଏୟାରଲାଇନ୍ସ ଝାରସୁଗୁଡ଼ା ବିମାନ ବନ୍ଦରରୁ ସମ୍ପୂର୍ଣ୍ଣ ଓହରିଯିବାକୁ ନିଷ୍ପତ୍ତି ନେଇଥିବା ନେଇ ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସେବା ପ୍ରତ୍ୟାହାର, ସ୍ପାଇସ୍ ଜେଟ୍ ବିଳମ୍ବ ଓ ଏୟାରଲାଇନ୍ସ ପରେ ବାତିଲକୁ ନେଇ ପ୍ରାୟ ସବୁଦିନ ଏହି ଏୟାରଲାଇନ୍ସ ବିବାଦ ଘେରରେ ରହିବା ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ନିଜର ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରରୁ କେବଳ ଦିଲ୍ଲୀ ରୁଟ୍ରେ ନିଜର ଗୋଟିଏ ବିମାନ ଚଳାଚଳ ହେଉଥିବା ବେଳେ ତାହା ମଧ୍ୟ ଆସନ୍ତା 30 ତାରିଖରୁ ବନ୍ଦ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଆସନ୍ତା ଗ୍ରୀଷ୍ମ ସାରଣୀରେ ସ୍ଥାନ ପାଇଥିବା ବିଶାଖାପାଟଣା ଓ ହାଇଦ୍ରାବାଦ ରୁଟ୍ରେ ସ୍ପାଇସଜେଟ୍ ଆଉ ବିମାନ ଚଳାଚଳ କରିବ ନାହିଁ। ଏନେଇ ବିମାନ ବନ୍ଦର ନିର୍ଦ୍ଦେଶକ ସନ୍ଦୀପ ତିୱାରୀଙ୍କୁ ପଚରାଯିବାରୁ ସେ କହିଛନ୍ତି, ଏପ୍ରିଲ 1 ତାରିଖରୁ ସ୍ପାଇସଜେଟ୍ ଝାରସୁଗୁଡ଼ାରୁ ଆଉ ଚଳାଚଳ କରିବ ନାହିଁ। କାରଣ ଉଡ଼ାଣ ଯୋଜନାରୁ ମିଳୁଥିବା ସବସିଡି ବାଦ୍ ପଡ଼ିବା ପରେ ତଥା ଯାତ୍ରୀ ସଂଖ୍ୟା ସନ୍ତୋଷଜନକ ନ ହେବା ଯୋଗୁଁ ସ୍ପାଇସଜେଟ୍ ଏପରି ନିଷ୍ପତ୍ତି ନେଇଛି ବୋଲି ସ୍ପାଇସଜେଟ୍ ପକ୍ଷରୁ ସୂଚନା ମିଳିଛି ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହା ସହିତ ଇଣ୍ଡିଗୋ ଏୟାରଲାଇନ୍ସ ଗ୍ରୀଷ୍ମ ସାରିଣୀରୁ ଦିଲ୍ଲୀ ରୁଟ୍ରେ ବିମାନ ଚଳାଚଳ କରିବ ବୋଲି ଜଣାପଡ଼ିଛି। ହେଲେ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି ବୋଲି ମଧ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
नमस्कार। स्पाइस जेट एयरलाइंस ने कुछ दिनों पहले हमको इन्फॉर्म किया है कि वो 1 अप्रैल से जो है अपनी झारसुगड़ा के ऑपरेशंस को सस्पेंड कर रहे हैं और इस बारे में उन्होंने हमको इंटीमेट किया है और जो लास्ट फ्लाइट उनकी होगी, 31 मार्च को होगी।
रीजन क्या है?
जो उनका लेटर हमको मिला है, उसमें उन्होंने कोई रीज़न मेंशन नहीं किया है, लेकिन अनऑफिशियली जो सुनने में आया है कि आरसीएस एयरपोर्ट पे जो उनको सब्सिडी नहीं मिली, उसकी वजह से इनके फेयर्स थोड़ा हाई जा रहे हैं और उस वजह से फुल लोड नहीं मिल रहा है।
तो नेक्स्ट दिल्ली के पैसेंजर लोग को यहाँ से कैसे सुविधा हो पाएगा?
समर शेड्यूल में इंडिगो एयरलाइंस ने भी दिल्ली सेक्टर के लिए अप्लाई कर रखा है, लेकिन अभी वो एक्चुअल में कब से स्टार्ट करेंगे, ये इंटीमेशन जैसी हमारे पास में आएगी, वो हम आपसे शेयर करेंगे।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।